ପିଲାମାନେ, ଆମେ ପ୍ରତିଦିନ କିଛି ନା କିଛି ଫଳ ଖାଇଥାଉ। ସେହି ଫଳ ଗୁଡ଼ିକ ହେଲା ଆମ୍ବ, ପାଚିଲା କଦଳୀ, ପାଚିଲା ଅମୃତଭଣ୍ଡା, ତରଭୁଜ, ପିଜୁଳି, ସେଓ, ଅଙ୍ଗୁର, ଡାଳିମ୍ବ, କମଳା ଇତ୍ୟାଦି କେତେ ଫଳ। ଏଇ ଫଳ ଭିତରେ ଭିଟାମିନ୍ ଭରପୁର ହେଇ ରହିଛି। ଏଇ ଫଳ ଖାଇଲେ ନା ଆମର ଶକ୍ତି ହୁଏ, ବଳ ହୁଏ। କାମ କରିବା ପାଇଁ ଆମକୁ ଏ ଫଳ ଶକ୍ତି ଯୋଗାଏ ଆଉ ଆମ ମୁଣ୍ଡରେ ବୁଦ୍ଧି ପଶେ। ବୁଝିଲ ପିଲାମାନେ? ଏବେ ଦେଖ, ମୁଁ ତୁମକୁ ଗୋଟେ ଗୋଟେ ଫଳ ଦେଖାଉଛି। ଦେଖ ପିଲାମାନେ, ଇଏ କ'ଣ? ପାଚିଲା ଆମ୍ବ ନା? ଏଇ ଆମ୍ବକୁ ଖାଇଲେ ଭାରି ସୁଆଦିଆ ଲାଗେ, ଭାରି ମିଠା ଲାଗେ, ବହୁତ ବଢ଼ିଆ ଲାଗେ। ଏଇ ଆମ୍ବ ଭିତରେ ଗୋଟିଏ ମଞ୍ଜି ଥାଏ, ତାକୁ ଆମେ ଟାକୁଆ କହିଥାଉ। ଆମ୍ବକୁ ଫଳମାନଙ୍କ ଭିତରେ ରାଜା କୁହାଯାଏ। ହେଇ ଦେଖ, ଇଏ ହେଉଛି ପାଚିଲା କଦଳୀ। ଏ କଦଳୀକୁ ଚୋପା ଛଡ଼େଇ ଆମେ ଖାଇଥାଉ। କଦଳୀ ଭିତରେ ମଞ୍ଜି ନଥାଏ। କଦଳୀ ଖାଇଲେ ଆମକୁ ଶକ୍ତି ମିଳେ। କଦଳୀକି ମଧ୍ୟ ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇଥାଉ। ପୁଣି ଦେଖ, ଏ ହାତରେ କ'ଣ ଧରିଛି? ଅଙ୍ଗୁରୁ। ଦେଖ, ଇଏ କେମିତି ପେନ୍ଥି ପେନ୍ଥି ହେଇଛି। ଏ ଅଙ୍ଗୁରୁ ନା, ଆ ଭିତରେ ଛୋଟ ଛୋଟ ଦୁଇ ଚାରିଟା ମଞ୍ଜି ଥାଏ। ଅଙ୍ଗୁରୁ ଖାଇଲେ ଆମର ବି ଶକ୍ତି ବଢ଼େ। ବୁଝିଲ ପିଲାମାନେ? ଇଏ ଲଟାରେ ବଢ଼ିଥାଏ ଅଙ୍ଗୁରୁ। ଆଉ ପୁଣି ଦେଖିବା, ଇଏ ହେଉଛି ପାଚିଲା ଅମୃତଭଣ୍ଡା। ଅମୃତଭଣ୍ଡା ଭିତରେ ମେଞ୍ଚେ ମଞ୍ଜି ଥାଏ। ପାଚିଲା ଅମୃତଭଣ୍ଡା ଖାଇଲେ ଆମର ବହୁତ ଶକ୍ତି ହୋଇଥାଏ, ଭାରି ମିଠା ଲାଗେ, ବହୁତ ବଢ଼ିଆ ଲାଗେ ଆକୁ ଖାଇଲେ। ହେଇ ଦେଖ, କେଡ଼େ ସୁନ୍ଦରିଆ ଦେଖାଯାଉଛି। ଇଏ ହେଉଛି ପିଜୁଳି। ଏ ପିଜୁଳି ଭିତରେ ବହୁତ ମଞ୍ଜି ଥାଏ। ଆଉ ଇଏ ବି ଗୋଟିଏ ଫଳ। ଆକୁ ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଉ ଆଉ ଆମେ ମଧ୍ୟ ଖାଇଥାଉ। ଭାରି ସୁଆଦିଆ। ପିଜୁଳି ଭିତରେ ଭିଟାମିନ୍ ଭର୍ତ୍ତି ହେଇକି ରହିଛି। ଆକୁ ଆମେ ସମସ୍ତେ ଖାଇବା, ଭାରି ବଢ଼ିଆ ଲାଗେ। ସମସ୍ତଙ୍କ ବାଡ଼ିରେ ବି ପିଜୁଳି ଗଛ ଥାଏ। ପାଚିଲା ପିଜୁଳି ସମସ୍ତେ ଖାଇବା। ହେଇ ଦେଖ, ଆଉ ଗୋଟିଏ ଫଳ, ଇଏ ହେଉଛି ସେଓ। ଏଇ ସେଓକୁ ଆମେ କାଟିକି ଖାଇଥାଉ, ଠାକୁରଙ୍କ ପାଖରେ ଭୋଗ ଲଗେଇଥାଉ। ଏ ସେଓ ଭିତରେ ଦୁଇ ଚାରିଟା ମଞ୍ଜି ଥାଏ। ଏ ସେଓ ଚୋପା ଛଡ଼େଇକି ଖାଇବ, କାରଣ ଏ ବାହାର ଦେଶରୁ ଆସୁଛି ନା, ଏହାର ଚୋପାରେ ମହମ ଲଗେଇକି ବିକ୍ରି କରୁଛନ୍ତି ବହୁତ ଦିନ ରହିବ ବୋଲି। ତେଣୁ ଆକୁ ଯେତେବେଳେ ଖାଇବ, ମାଆଙ୍କୁ କହିବ ଚୋପା ଛଡ଼େଇ ଦେବେ, ସେଓକୁ ଖାଇବ। ସେଓ ଭିତରେ ବହୁତ ଭିଟାମିନ୍। ପିଲାମାନେ, ଆଜି ଏତିକି ଫଳ ଚିହ୍ନିଥାଅ। ଆଜି ଯେତିକି ଫଳ ବିଷୟରେ ଚିହ୍ନିଲି, ପୁଣି ପରେ ଆଉ କିଛି ଫଳ ବିଷୟରେ କହିବି। ବୁଝିଲ ପିଲାମାନେ? ଏଥର ସବୁଦିନ ଘରେ ଆମେ କିଛି ନା କିଛି ଫଳ ଖାଇବା। ମା ଯେତେବେଳେ ଆମକୁ ଫଳ କାଟି ଦଉଛନ୍ତି ନା, ଆମେ କେହି ମନା କରିବାନି, ଫଳ ଖାଇବା। ଫଳ ଖାଇଲେ ଆମର ବଳ ହବ। ବୁଝିଲ? ହଁ, ବଢ଼ିଆ ସୁନା ପିଲାମାନେ।